ଅପରାଜିତା ସେତିକି ହୁଅନ୍ତୁ। ବିହାରୀ ଆମର ବିହାରୀ ବଙ୍ଗାଳୀ ଭାବିବା ଦରକାର ନାହିଁ। ଆମର ଯେମିତି ମି ମରାଠୀ ମାଜା ମହାରାଷ୍ଟ୍ର, ଗୋଟେ ବିଶୁଦ୍ଧ ଓଡ଼ିଆ ଲୋକ ଶାସନ କରନ୍ତୁ। ଏତେ ଅଣ ଓଡ଼ିଆ ପଶି ଆସିଲେ ଯେ ଆମେ ଏଇ ଏକ ନମ୍ବର ହାଟରେ ବିହାରୀ ଛୁରୀ ମାରୁଛନ୍ତି ଓଡ଼ିଆଙ୍କୁ। ଆଉ 10 30ଟା ବିହାରୀ ହେଲେ ସେ ଭୁବନେଶ୍ୱର ଦଖଲ କରିଦେବେ। ତେଣୁ ଅପରାଜିତା ସେଇଠି ଥାଆନ୍ତୁ, ବେଶୀ ଅସୁବିଧା ନାହିଁ।
ସେ ବିହାରୀ ବୋଲି କ'ଣ ତାଙ୍କୁ ରଥଯାତ୍ରାକୁ ନିମନ୍ତ୍ରଣ କରାହେଲାନି?
ମୁଁ ସେ ବସିନି ବିହାରୀ ଓଡ଼ିଆ, ମୁଁ କହୁଛି ନନ୍ ଓଡ଼ିଆ ଲୋକ ଟିକେ ଏତେ ଗ୍ରହଣ ହୁଅନ୍ତୁ ନାହିଁ।
ସେଠି ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଆମର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆମ ନିମନ୍ତ୍ରଣ କରାଯାଇଥିଲା, ଦୁଇ ଉପମୁଖ୍ୟମନ୍ତ୍ରୀ ଥିଲେ।
ସିଏ ବିଜେପି ବାଲାଙ୍କ ଘର କଥା, ସେ କ'ଣ ଠେସା ସିଏ ହୁଅନ୍ତୁ, କିଏ କାହାକୁ କ'ଣ ପେଲି ଦେଉଛି, କହଣି ମାରି ଦେଉଛି, ସିଏ କ'ଣ କହଣି ମାଡ଼ ଖାଇ ଦବି ଯାଇଥିବ, ମୁଁ ଏତେ ଗବେଷଣା କରିନି।
ଯୋଉ ବିଭ୍ରାଟ ହେଇଛି, କ'ଣ କିଏ ଦାୟୀ?
ମୋତେ ସବୁବେଳେ କହିବେ ପନିପରିବା, ଲୋକଙ୍କ ଚାକିରି, ଶିଳ୍ପ, ଧର୍ମ ନାଁରେ ହଜାର ଦଳିତ ବ୍ରାହ୍ମଣ ଲଢ଼େଇ, ମୁସଲମାନ ହିନ୍ଦୁ ଲଢ଼େଇ, ନେତାଙ୍କୁ ଭାରି ମଜା ଲାଗିବ। ମୁଁ ଭାଇ ବି ଜଗନ୍ନାଥ ଭକ୍ତ, ଘରେ ମୁଣ୍ଡିଆ ମାଇଲି, ବୁଲି ଆସିଲି ସଇଲା। ମୁଁ ଏତେ କେତେବେଳେ ପଣ୍ଡା ଲିଙ୍ଗରାଜ ମନ୍ଦିର ଠାକୁରଙ୍କୁ ଉପାସ ରଖୁଛନ୍ତି, କେତେବେଳେ ପଣ୍ଡା ଗଣ୍ଡଗୋଳ କରୁଛନ୍ତି, ଏତେ କଥାରେ ମୁଁ କନଫାଇନ୍ ଓଡ଼ିଶାର ଗରିବ ଲୋକଙ୍କ ସ୍ୱର ହେବି। ଲୋକ କେମିତି ଭତ୍ତା ପାଇବେ, ଧାନ ଚାଉଳ ସବୁ ବଢ଼ିବ, ଭୁବନେଶ୍ୱର ଲୋକ ମାଛ ପନିପରିବା ଆନନ୍ଦରେ ଖାଇବେ, ସାର ଭାତ ଖାଇକି କ୍ୟାନ୍ସର ମରିବେନି, ସେସବୁ ପ୍ରୋଫିଲ୍ କଥା ଆପଣଙ୍କ ଷ୍ଟାଣ୍ଡ ଅଛି। ମୁଁ ତେଣୁ ଧର୍ମୀୟ ଆବାଦରେ ଜଗନ୍ନାଥ ଯାତ୍ରା ଆରାଧ୍ୟ ଦେବତା, ମୁଁ ଓଡ଼ିଆ ଲୋକଟେ, ହିନ୍ଦୁ ଲୋକଟେ, ଭଗବାନ ପ୍ରଣାମ କରୁଛି। କିନ୍ତୁ ସେ ରତ୍ନ ଭଣ୍ଡାର ଖୋଲିଲା ନାହିଁ, ଚାରିଦ୍ୱାର ହେଲା ନାହିଁ। ଏ ଚର୍ଚ୍ଚା ଯେତେ ବଢ଼ିବ ଲୋକଙ୍କ ସମସ୍ୟା ଦାବି କମିବ, ଏ ଚର୍ଚ୍ଚା ବଢ଼ିବ। ମୁଁ ଭାବୁଛି ଭଗବାନଙ୍କ ଦୟାରୁ ଏ ଚର୍ଚ୍ଚା କମୁ, ଭଗବାନ ଭଲରେ ରହନ୍ତୁ, ଆମେ ଭଲରେ ରହୁ, ଲୋକଙ୍କ ସମସ୍ୟା। ଆନ୍ଧ୍ରରେ ଭତ୍ତା 6000 ହେଇସାରିଲାଣି, ଆନ୍ଧ୍ରରେ ନିଶ୍ୱାସ ମାରିପାରୁନି, ସରକାର ପାଇଁ ଟଙ୍କାଟେ ନାହିଁ, ଆନ୍ଧ୍ର ସରକାର ଋଣ ସୁଝି ପାରୁନାହିଁ, ସେ ଜିତିଲା ତ ଭତ୍ତା 4000 6000। ଆମେ ସେ କଥା ଉଠା, ମୁଁ ସେଥିରେ ସମର୍ଥନ କରି ବାଇଟ୍ ଦିଏ।
ଅପରାଜିତାକୁ କୋଣଠେସା କରୁଛି କି ବିଜେପି?
ଅପରାଜିତା ବହୁତ ପୁରସ୍କାର ପାଇଗଲେ। ଅପରାଜିତା ହଠାତ୍ ଏମ୍ପି ହେଲେ, ହଠାତ୍ ହେଲେ, ହଠାତ୍ କ'ଣ ମୁଖ୍ୟମନ୍ତ୍ରୀ ହେଇଥିବ? 10 କୋଟି ବୁଲ ବୁଝିପାରୁନା ଭଳିଆ ଖରା ଫରା ଖାଅ, କରିମେ ଖର୍ଚ୍ଚ କର, ଲଢ଼। ତେଣୁ ସେ ଭାବୁଥିଲେ ବୋଧେ ଲଟେରୀ ଉଠିଯିବ, ଲଟେରୀ ମାଡ଼ ଖାଇଯିବାରୁ ଦୁଇ ଆଡ଼େ ହେଲାନି, ସେଠି ଦିଲ୍ଲୀ କା ଲଡ଼ୁ ମିଳିଲାନି କି ଓଡ଼ିଶା ଲଡ଼ୁ ମିଳିଲାନି, ଦୁଃଖୀ ଅଛନ୍ତି।
ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ଅପରାଜିତା ଟିକେ ଡାଉନ୍ ପଡ଼ିଯାଇଛନ୍ତି ନା?
ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ଧର୍ମେନ୍ଦ୍ର ବାଜି ପଲଟେଇ ଦେଇଛନ୍ତି। ଧର୍ମେନ୍ଦ୍ରକୁ 6-7 ଜଣ ମିଶି ଚାପା ଦେଲେ, ପୁଣି ବାଜି ପଲଟିଗଲା। ଧର୍ମେନ୍ଦ୍ର ପ୍ରଧାନ ଲୋକଙ୍କ ଚେହେରା ଥିଲେ, ସେ ଦଳ ତିଆରି କରିଥିଲେ, ଅହଙ୍କାର ଇଗୋ ଫିଗୋ କ୍ଷମତା ଟୋକାଳିଆ ଲୋକଠୁ ହେବ, କିନ୍ତୁ ତେଣୁ ଇଏ କେମିତି ଭାବୁଥିଲେ ତେଣୁ ଦାବି ଦେବେ? ଧର୍ମେନ୍ଦ୍ର ପ୍ରଧାନ ଯେତିକି ଲୋକଙ୍କୁ ନର୍ସିଂ କରନ୍ତି ବିଜେପିରେ, ଇଏ କେତେ ଲୋକଙ୍କୁ ବୁଝନ୍ତି, କେତେ କନଷ୍ଟିଟ୍ୟୁଏନ୍ସି ବୁଝୁଥିଲେ। ତେଣୁ ସ୍ୱାଭାବିକ ଧର୍ମେନ୍ଦ୍ର ବାଜି ପଲଟିଛି, ଅନ୍ୟମାନେ ଡିପ୍ରେସ୍, ଧର୍ମେନ୍ଦ୍ର ବିରୋଧୀ ସାଇଫର ହେଇଛନ୍ତି ଏବେ।
ଧର୍ମେନ୍ଦ୍ର ସବୁବେଳେ ପଲିଟିକ୍ସ ଖେଳନ୍ତି ନା, ମାନେ ଦୁଇ ପଟେ ସିଏ ଧାରା ରଖନ୍ତି, ଏପଟେ ବିଜେଡି ପଟେ, ସେପଟେ ବିଜେପି ପଟେ। ନବୀନ ପଟ୍ଟନାୟକ ଯେତେବେଳେ ଯାଉଛନ୍ତି ତାଙ୍କୁ ପାଛୋଟି ନେଉଛନ୍ତି, ଇଆଡ଼େ କହୁଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଚେକ୍ କରାଯାଉ। କ'ଣ ଆଜ୍ଞା ଧର୍ମେନ୍ଦ୍ର ପ୍ରଧାନ ଦିଆଡ଼େ ଗୋଡ଼ ଦେଉଛନ୍ତି?
ସେଇ କଥାର ଉତ୍ତର ହେଉଛି ନବୀନ ପଟ୍ଟନାୟକ ଗୋଟେ ଲୋକଙ୍କର ଧାରଣା ଅଛି ବିଶାଳ ନେତା, ମାନେ ସାଧାରଣ କଲେଜ ପିଲା ଲୋକ ନବୀନ ଚାଲିଗଲେ ଧାରଣା ଅଛି। ତାପରେ ଯେହେତୁ ମେଣ୍ଟ ସରକାର ତାଙ୍କ ସାଙ୍ଗେ ଥିଲେ, ତାଙ୍କ କଥାବାର୍ତ୍ତା ସାଙ୍ଗସାଥି ଥିଲା, ବାହାରେ ଆମକୁ ଯେତେ ବୁଝେଇଲେ ବି ସ୍ୱାଭାବିକ ଗୋଟେ ସୌଜନ୍ୟ ସମ୍ପର୍କ ଯେତେ ଅଛି, ତାଙ୍କ ବଡ଼ପଣ ସେ ଦେଖେଇ ତାଙ୍କୁ ଡାକିନେଲେ। ନବୀନ ପଟ୍ଟନାୟକ ପ୍ରକୃତରେ ସମ୍ମାନ ପାଇଁ ଯୋଗ୍ୟ ନୁହନ୍ତି। ନବୀନ ପଟ୍ଟନାୟକ ନରସିଂହ ମିଶ୍ର ଭଳିଆ ଲୋକ, ଅନ୍ୟ ଜଣେ ବିରୋଧୀ ଦଳ ନିୟମ ଅଛି ତାଙ୍କୁ ନମସ୍କାର ପ୍ରୋଟୋକଲ୍ ଦେଇକି ସମ୍ମାନ ଦେବେ, ତାଙ୍କ ପଛେ ପଛେ ଗୋଟେ ସମ୍ମାନ ଦେବେନି। ଧର୍ମେନ୍ଦ୍ର ନବୀନଙ୍କୁ ସମ୍ମାନ ଦେଉଛନ୍ତି, ପ୍ରକୃତରେ ନବୀନ ସେ ସମ୍ମାନ ପାଇଁ ଯୋଗ୍ୟ ନୁହନ୍ତି।
ଠିକ୍ ଅଛି, ଧନ୍ୟବାଦ।
ଆଉ ଗୋଟେ ଜିନିଷ।